ଆଜି ସକାଲୁ ସକାଲୁ ମୁଇଁ ପୁରା ରେଡ଼ି ହେଇକରି ବାହାରି ଆସିଛେ ଆମର୍ ବଲାଙ୍ଗୀରରୁ ହଡ୍ଡାଟାଲ ଅପର ପ୍ରାଇମେରୀ ସ୍କୁଲ, ଯେନକି ଆମର ହେବାର ଅଛି କ୍ଲଷ୍ଟର ଲେଭେଲ୍ ସୁରଭି ପ୍ରୋଗ୍ରାମ। ଆମର୍ ବଲାଙ୍ଗୀରରୁ ଇ ସ୍କୁଲଟା ଯେନ୍ ଅଛି, ଆମର 18 କିଲୋମିଟର, 17-18 କିଲୋମିଟର ପାଖାପାଖି ଅଛି। ଯେନ୍ଟାକି ଯେ ପାଗ୍ ଦେଖୁନ୍, ପାଗ୍ ବି ଆଜି ପୁରା ବଢ଼ିଆ ଲାଗୁଛେ। ଆଉ ଏନ୍ତା ମୌସମରେ ଲଙ୍ଗ୍ ଡ୍ରାଇଭ୍ ବହୁତ ଭଲ ଲାଗ୍ସି। ଦେଖୁନ୍, ମୁଁ ତ ସ୍କୁଲକେ ପଲେଇ ଆସିଲି। ସ୍କୁଲରେ କାଣା କାଣା ହଉଛେ, ଚାଲୁନ୍ ଦେଖମା। ସ୍କୁଲକେ ଆସୁନ୍ ଆସୁନ୍ HM ma'am, Himadri ma'am ପଲେଇ ଆସିଛନ୍। ଆମର୍ ସ୍କୁଲରେ ହେବା ତ ଜୋରସୋର ତିଆରି ତ ହେବାର୍ କଥା।
ଟାଇମ୍ ହେଇଯାଇଛି 8:10 ହେଇଛି। ଆସୁନ୍ ମ୍ୟାମ୍, ଆସୁନ୍ ଟିକେ। ତ ଆମେ ଦୁଇ ଜଣ ଏବେକା ଆସିଲୁ, ଆଉ ଗୋଟେ ମ୍ୟାମ୍ ବି ଆସିଲେ ହଡଟାଲର। ତ ଏବେକା ବର୍ତ୍ତମାନ ଷ୍ଟାର୍ଟ, ତ ଏବେ କିଛି ପ୍ରିପାରେସନ୍ ନାଇଁ ହେବାର ଥିଲି। ଆମେମାନେ ଫାଷ୍ଟ ପହଞ୍ଚିଛୁଁ ଆଉ HM madam ବି ପଲେଇ ଆସିଛନ୍। ତ ଦେଖୁ ସୁରଭି ପ୍ରୋଗ୍ରାମ କେନ୍ତା କାଣା ହଉଛି, ମୁଁ ସବୁ ଆପଣଙ୍କୁ ଦେଖାମି। ତ ଫାଷ୍ଟ ଆମେ ଝୋଟି କାମଟା କରମୁ। ତ ଚାଲୁନ୍, ତ ପ୍ରୋସେସଟା ଆଗକେ ଆଗକେ ହେବା।
କିଛିଟା ପ୍ରୋଗ୍ରାମ ହେବା ନିଜର ଘରେ ବୋଲେ ନିଜର ଘରକେ ଯେନ୍ତା ସଜାସୁଁ, ସେନ୍ତା ଆମର୍ ଇନର୍ ଛୁଆମାନେ ବି ବହୁତ ବଢ଼ିଆ ତାଙ୍କର୍ ନିଜର ଘର୍ ସ୍କୁଲକେ ସଜଉଛନ୍। ଆଉ ଫାଷ୍ଟ କାମ ତ ଆପଣମାନେ ଜାନିଛନ୍, ଝୁଣ୍ଟିରୁ ହିଁ ଷ୍ଟାର୍ଟ ହେସି ଆମର୍ ଯେକୌଣସି ପ୍ରୋଗ୍ରାମ। ତ ପହଲା ଆମର ମେନ୍ ଗେଟ୍ରେ ୱେଲକମ୍ର ଲାଗି ଆମେ ପହଲା ଝୁଣ୍ଟି ଦିଆହେବା। ତ ମୁଇଁ ଆଉ ମ୍ୟାମ୍ ମିଶିକରି କିଛିଟା ଗୋଟେ ଟ୍ରାଏ କଲୁ ଝୁଣ୍ଟି ଦେବାର୍ ଲାଗି। ରଙ୍ଗୋଲି ଦେଲେ ଆମର welcome କରାହେବା। ସବୁ ଯେତ୍କି ବି ସବୁ ଆସୁଛନ୍ ସବୁ ସ୍କୁଲମାନଙ୍କୁ, ସେମାନଙ୍କୁ ପହଲା ଝୁଣ୍ଟି ଦେଖିକରି ସେମାନେ ଭିତରକେ ଯିବେ। ତ ପହଲା ମୁଇଁ ହେଥିର୍ଲାଗି ଆମେ ଦୁଇଜଣ ପହଲା ଝୁଣ୍ଟି କାମଟା ଆମେ ପହଲା ଷ୍ଟାର୍ଟ କରିଦେଲୁ। ଆଉ ଆଜି ସୁରଭି ପ୍ରୋଗ୍ରାମରେ ଯେତ୍କି ବି ଛୁଆମାନେ ଅଛନ୍, ସମସ୍ତେ ନିଜ ନିଜର ଯେନ୍ ପ୍ରତିଭାଟା ଅଛି, ସେଟା ବି ଆଜି ପ୍ରୋଗ୍ରାମରେ ହିଁ ଶୋ କରାବାର୍ ଲାଗି ଆସିବେ। ଆଉ ଦେଖମା ଆମେମାନେ ବି କୁନି କୁନି ଛୁଆମାନଙ୍କର କେନ୍ତା କାଣା ତାଙ୍କର ପ୍ରୋଗ୍ରାମର କିଏ କାଣା କରୁଛନ୍ ଯେ। ଆଉ ପହେଲା ତ ଆମେ ଝୁଣ୍ଟିର କାମଟା ସରିଗଲା। ତାର୍ ପରେ ଆମେ ଆମର୍ ଶୁଭ କଳସରେ ଆମ୍ବ ପତ୍ର ଆଉ ନଡ଼ିଆ ଦେଇକିରି ପହିଲା ବସାଲୁ। ଯେହେତୁ ଯେନ୍ ବି କାମ କରବ, ପହିଲା ପାଣି ଗରିଏ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଆମେ ପହିଲା ଶୁଭ କାମଟା କଲୁ। ଆଉ ଦେଖୁନ୍, ଛୁଆମାନେ ବି ବହୁତ ବଢ଼ିଆ, ତାଙ୍କୁ ଯେନ୍ କାମ ବି ତାଙ୍କୁ କରାହେବା, ଦିଆହେବା ନା, ସେମାନେ ସେ କାମଟା ପୁରା ବହୁତ ସୁନ୍ଦର କରସନ୍ ଆଉ ସବୁ ପୁରାପୁରି ମାନସନ୍। ଖାଲି ଝୁଣ୍ଟି କାମ ବୋଲିକିରି ନାଇଁ, ଆଜି ମାନେ ଲାଗି ପଡ଼ିଛନ୍ ଆମତରଣ ଦେବାର୍ ଲାଗି ବି। ଆମେ ମାନେ ଘରମାନଙ୍କର ପୂଜାମାନଙ୍କୁ ତ ଆମେ କରସୁଁ, ଆମତରଣ ଦେସୁଁ, ସେନ୍ତା ଏମାନେ ମାନେ ବି ତାଙ୍କର୍ ସ୍କୁଲର ମେନ୍ ଗେଟ୍କେ ବି ଆମତରଣ ଦେଇକରି ସଜଉଛନ୍। ଛୁଆମାନଙ୍କୁ ନା ଯେତେ ଆପଣ ଧନ୍ୟବାଦ ଦେଲେ ବି ସେତ୍କି କମ୍। ଆମର୍ ସ୍କୁଲରେ ଯେହେତୁ ଆଜି ପ୍ରୋଗ୍ରାମ୍ ଅଛି, ତ ହେଥିର୍ଲାଗି ମାଉସୀମାନେ ବି ଲାଗି ପଡ଼ିଛନ୍ ତାଙ୍କର୍ ପନିପରିବା କଟାକୁଟି ସକାଲୁ ସକାଲୁ। ତ ଆମର୍ ସ୍କୁଲରେ ହେବା ଖାନା ପିନା ତ ପୁରା କମି କିଛି ନାଇଁ ଛାଡ଼ବାର୍ ଲାଗି। ଆଉ ହେନ୍ତା ବି ସ୍କୁଲରେ ଯେନ୍ ବି ପ୍ରୋଗ୍ରାମ୍ ହେସି ନା, ଖାନା ପିନାଟା ବହୁତ ସୁନ୍ଦର ହେସି। ତ ପହଲା ପହଲା ଆମକୁ ମାନଙ୍କୁ କିଛି ଟିଫିନ୍ ଦିଆହେଲା। ଟିଫିନ୍ ଆମର ଥିଲା ବରା, ପିଆଜି ଆଉ ଆମର ବ୍ରେଡ଼୍ ଚପ୍ଟା। ଯେହେତୁ ଆମକୁ ସମସ୍ତଙ୍କୁ କାମ କରବାର ଅଛି, ତ କିଛିଟା ପେଟେ ପଡ଼ିଥିଲେ ତ ହେବା ଏକା ଦରକାର। ଇଆଡ଼େ ମ୍ୟାମ୍କୁ ଦେଖୁନ୍, ମ୍ୟାମ୍ ତାଙ୍କର ଘରର ଗଛର ମାଜା ଆନିଛନ୍ ଆଉ ସମସ୍ତଙ୍କୁ କେତେ ଖୁସିରେ ବାଣ୍ଟୁଛନ୍।
ଆପଣଙ୍କର ଗଛଟା ମ୍ୟାମ୍?
ହଏ।
Thank you ma'am. ମିଠା ଲାଗ୍ସି।
ବଢିଆ ଲାଗୁଛି। ଇଟା ସେ ବାଟା ଗୋଟେ ଗଛ ବଢିଆ ଲାଗ୍ସି।
ଆମର୍ ଛୁଆମାନେ ନା ପୁରା ଅଲରାଉଣ୍ଡର, ତାଙ୍କୁ ଯେନ୍ ବି କାମ ଦେବ ସେମାନେ ବହୁତ ସୁନ୍ଦର ସେ କରସନ୍। ଆଉ ଆମର୍ ଇନ ଷ୍ଟେଜ୍ରେ ହେବାର ଅଛି ପ୍ରୋଗ୍ରାମ୍, ତ ହେଥିର୍ଲାଗି ଛୁଆମାନେ ଷ୍ଟେଜ୍କେ ବେଲୁନ୍ ଦେଇକରି ସବୁଆଡ଼େ ସଜେଇଛନ୍। ଆଉ ଆମର୍ ତାର୍ ସାଙ୍ଗେ ସାଙ୍ଗେ ଆମର୍ ପୂଜାରେ ଯେତ୍କି ବି ମାନେ ଫୁଲ ଚନ୍ଦନ ଯେତ୍କି ବି ଲାଗ୍ବା, ଫଟୋମାନଙ୍କୁ ମାଳ ସେମାନେ ନିଜେ ଗୁନ୍ଥି କରି ସବୁ ଏତ୍କି ସବୁ ଆରେଞ୍ଜମେଣ୍ଟ କରିଛନ୍। ଆଉ ଛୁଆମାନଙ୍କର ଖୁସି ଆଜି କାଣା ଦେଖିବେ, ଖୁସି ମାନେ ପୁରା ସେମାନେ ପୁରା ଖାଲି ଦେଖୁଛନ୍ ନା, ତାଙ୍କର ସ୍ମାଇଲ୍ ମାନେ ଦେଖୁନ୍, କାଣା କାଣା କହୁଛନ୍, ଚାଲୁନ୍ ଆମେ ଶୁନ୍ମା।
ହଁ, ସୁରଭି ଯାଇଛ। ସୁରଭିରେ କାଣା ହେସି ଯେ? ନାଚ ଗୀତ ହେସି। ଆର୍ କାଣା କାଣା ହେସି? ଗପ କହେସନ୍। ପେଟ କରିଛ ତମେ ଦିଅ ନା? ନାଇଁ କରି, ଖାଲି ଦେଖବାର୍ ଲାଗି ଆଇଛ। ହଁ, ଦେଖ ଦେଖ।
ଇଆଡ଼େ ଚନ୍ଦ୍ରିକା ମ୍ୟାମ୍, ଯେନ୍ଟାକି ଆମର୍ ସ୍କୁଲର ଡ୍ୟାନ୍ସ ଟିଚର୍, ସେ ତ ତାଙ୍କର୍ ଛୁଆମାନଙ୍କୁ ରେଡ଼ି କରବାର୍ ସାଙ୍ଗେ ସାଙ୍ଗେ ସେ ଛୁଆମାନଙ୍କର କାଣା କାଣା ସେମାନେ ଧରବେ ଆଉ ତାଙ୍କର ଡ୍ୟାନ୍ସ ସବୁ ପ୍ରୋଗ୍ରାମ୍ ମାନେ ସେମାନେ ନିଜେ ହିଁ ତାମାନେ ସେ ସବୁ କରିଛନ୍। ଆଉ ସେ ବହୁତ ବଢ଼ିଆ ଆର୍ଟ ଟିଚର୍ ଏ। ଆଉ ଛୁଆମାନଙ୍କୁ ଦେଖୁନ୍, ସେ ପାନିରେ କେନ୍ତା କରି ସୁନ୍ଦର ଖେଲୁଛନ୍ ଯେ। ଆମର୍ ଇନ ସବୁ ପ୍ରୋଗ୍ରାମର ସାଙ୍ଗେ ସାଙ୍ଗେ ଆମର୍ ସ୍କୁଲର ଏନଭାରମେଣ୍ଟ ବି ନା ବହୁତ ବଢ଼ିଆ ଏ। ଇଆଡ଼େ ନାନୀମାନେ ବି ତାଙ୍କର ଜୋରସୋରରେ କାମ ଚାଲିଛି। ଚାଲୁନ୍ ଆମେ ଷ୍ଟେଜ୍ରେ କାଣା କାଣା ହଉଛି ଚାଲୁନ୍ ଦେଖିବା।
ଗୁରୁଜନ ଚରଣେ।
କିଛି ଅନୋଖା, ଯେନ୍ଟାକି ଆମର୍ ଯେନ୍ ବି କିଛିଟା ବି ପ୍ରୋଗ୍ରାମ୍ ହେବା, ସବୁ ସମସ୍ତଙ୍କୁ ଛୁଆମାନଙ୍କର ସାଙ୍ଗେ ସାଙ୍ଗେ ଟିଚର୍ମାନଙ୍କୁ ବି ଇନ ପୁରା ବଜାବୁଜି ବଜେଇ କରି ସ୍ୱାଗତ କରାଯାଏସି, ଯେନ୍ଟାକି ସମସ୍ତଙ୍କୁ ଭଲ୍ ଲାଗ୍ସି। ଆଉ ଆମର୍ ଇନର୍ ଛୁଆମାନେ ବି ବଜା ବଜାବାର୍ ନା ପୁରା ଏକ୍ସପର୍ଟ, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖିଲେ। ଏବେ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବା। ସବୁ ପହଞ୍ଚି ସାରିଲେନ, ଆମର CRC sir ବି ପହଞ୍ଚି ସାରିଛନ୍। ଛୁଆମାନେ ବି ଷ୍ଟେଜ୍ରେ ପୁରା ରେଡ଼ି। ଆଉ କିଏ କାଣା କରାହେବା, ସବୁ ଆମର ଗେଷ୍ଟ ମା ଚିଫ୍ ଗେଷ୍ଟ ସମସ୍ତେ, ପ୍ରେସିଡେଣ୍ଟ ସମସ୍ତେ ରେଡ଼ି ହେଇଯାଇଛନ୍। ଖାଲି ଆମର ପ୍ରୋଗ୍ରାମ୍ କେତେବେଲେ ଷ୍ଟାର୍ଟ ହେବା, ସେ ତାର ଉପରେ ସମସ୍ତଙ୍କ ନଜର। ଆଉ ଦେଖୁନ୍ ଷ୍ଟେଜ୍
ପରିବେଶର ସୁନ୍ଦର ମଞ୍ଚରେ ସୁନ୍ଦର ସକାଳରେ ସମସ୍ତଙ୍କୁ ମୁଁ ସମ୍ମାନର ସହିତ ଅଭିନନ୍ଦନ ଜଣାଉଛି ଏବଂ ମୋର ଏହି ଅତିଥି ପର୍ବକୁ ମୁଁ ତ୍ୱରାନ୍ୱିତ କରୁଛି। ସର୍ବପ୍ରଥମେ ଆମର ମୁଖ୍ୟ ଅତିଥି ରୂପେ ଆମକୁ ଯିଏ ସମୟ ବହୁତ ମୂଲ୍ୟବାନ ସମୟକୁ ସେହି ଉପାୟ କରି ସେ ତାଙ୍କର ଅମୂଲ୍ୟ ସମୟ ଆମକୁ ଦେଇଥିବାର ଏହି ଫୁଟପାଲି ପଞ୍ଚାୟତର ସରପଞ୍ଚ ବନିତା ନାଗ ମହୋଦୟ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି ଯେ ସେ ମଞ୍ଚାସୀନ ହେବେ। ଅନୁରୋଧ କରୁଛି ଯେ ସେ ମଞ୍ଚାସୀନ ହେବେ। ହିମାଦ୍ରି ବେହେରା ଦିଦିଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ମଞ୍ଚାସୀନ ହେବେ। ତାପରେ ମୁଁ ଆମର ସଭାପତି ମହୋଦୟ ବିନାୟକ ମହୋଦୟ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ମଞ୍ଚାସୀନ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ସର୍ବକାର୍ୟେଷୁ ସର୍ବଦା। या କୁନ୍ଦେନ୍ଦୁ ତୁଷାରହାର ଧବଳା या ଶୁଭ୍ରବସ୍ତ୍ରାନ୍ୱିତା या।
ଅତିଥିଙ୍କୁ ତାଙ୍କର ସମ୍ମାନର ପ୍ରତୀକକୁ ପ୍ରଦାନ କରିବେ। ଆମର ମୁଖ୍ୟ ଅତିଥି ଆମର ସରପଞ୍ଚ ମହୋଦୟ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଆସି ତାଙ୍କର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ତାଙ୍କର ଆସନ ଗ୍ରହଣ କରନ୍ତୁ। ଆମର ସମ୍ମାନିତ ଅତିଥି ରୂପେ ଥିବା ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ହିମାଦ୍ରି ବେହେରା ଦିଦିଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ସମ୍ମାନର ପ୍ରତୀକ ସ୍ୱରୂପ ସେ ଗ୍ରହଣ କରନ୍ତୁ। ଆମର ମ୍ୟାଡ଼ାମ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ଆସନ ଗ୍ରହଣ କରନ୍ତୁ। ଆମର ସମ୍ମାନିତ ଅତିଥି ଥିବା ଆମର CRCC ମହୋଦୟ ବିନାୟକ ପଟେଲ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ଶିକ୍ଷକ ସାର୍ମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଆଜି ଏହି ସୁରଭି ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି। ଆଉ ମୋ ସାମ୍ନାରେ ଥିବା ଯେତିକି ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଆଶୀର୍ବାଦ କରୁଛି ଯେ ତମେ ଭଲସେ ପାଠ ପଢ଼ ଆଉ ଉଚ୍ଚ ସ୍ଥାନ ଗ୍ରହଣ କର ତମେ।
ସମସ୍ତଙ୍କୁ ସ୍ୱାଗତ। ସୁରଭି ହେଉଛି ପିଲାଙ୍କୁ ପ୍ରେରଣା ଦେଉଛି ପୁଣି ସୁଯୋଗ। ବଣମଲ୍ଲୀ ପରି ଝଡ଼ିଯିବା ନାହିଁ, ବତାଏ ସଫଳ ଦିଗ। ଶିକ୍ଷା ପାଇଁ ଭଲ ମଣିଷ ହୋଇବା, ଦେଶକୁ ନେବା ଆଗେଇ। ସଚ୍ଚା ଦେଶଭକ୍ତ ନାମଟି ଆମର ଯୁଗେ ଯୁଗେ ଥାଉ ରହି। ଗୁରୁ ହିଁ ସର୍ବସ୍ୱ, ଗୁରୁ ହିଁ ନମସ୍ୟ, ଶିକ୍ଷା ହିଁ ସର୍ବସ୍ୱ। ସୁରଭି 2025 ଶିଶୁ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ।
ବର୍ତ୍ତମାନ ଆମର ଷ୍ଟାର୍ଟ ହେବା ବାଲବାଟିକା 1 ଟୁ 3 ଜୁନିୟର ଲେଭେଲର ଡ୍ରଇଂ କମ୍ପିଟିସନ୍। ଛୁଆମାନେ ବି ଆମର ପୁରା ବସି ଯାଇଛନ୍। ଯେତେ ମୋର ଯେ ଡ୍ରଇଂ କମ୍ପିଟିସନ୍ ହେବା ଯେ ତାଙ୍କର ସେମାନେ ପୁରା ଫୁଲ୍ ତିଆରିରେ ଆସିଛନ୍। ମ୍ୟାମ୍ ମାନେ ବି ଆମର ଆମେ ଥିଲୁ, ଆମେ ଚାରିଟା ମ୍ୟାମ୍ ଥିଲୁ। ସେମାନେ ବି ତାମାନେ ପେପର୍ ଫେପର୍ ଦେଇକି ତାଙ୍କର ଜଲ୍ଦି ଜଲ୍ଦି ତାଙ୍କର ପ୍ରତିଯୋଗିତାଟା ଏବେ ଷ୍ଟାର୍ଟ କରବାର ଉପରେ ଅଛି। ଆର୍ ସବୁ ଛୁଆମାନଙ୍କର ନା ଭିତରେ ନା କିଛି ତ ଗୋଟେ ଇନୋଭେଟିଭ୍ କ୍ରିଏଟିଭ୍ ମାଇଣ୍ଡ ଥିସି, ଯେନ୍ଟାକି ଛୁଆମାନଙ୍କୁ ଖାଲି ଶୋ କରାବାର୍ ଲାଗି ଆମକୁ ଚାନ୍ସ ଦେବାର ଅଛି। ଯେନ୍ଟାକି ଆଜି ସୁରଭି ପ୍ରୋଗ୍ରାମରେ ଆମେ ନିଜେ ଦେଖିଦେମା କି କେନ୍ ଛୁଆଙ୍କର କାଣା କାଣା ସ୍କିଲ୍ ଅଛି ଯେ। ଆର୍ ଛୁଆମାନେ ବି ନା ଏତେ ବଢ଼ିଆ ସେ ଡ୍ରଇଂ କରୁଥିଲେ, ସେଟା ଆମେମାନେ ବି ତାମାନେ ହେତ୍କି କରି ନାଇଁ ପାରୁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଡ୍ରଇଂ ସର ସାଙ୍ଗେ ସାଙ୍ଗେ ଗଳ୍ପ ପ୍ରତିଯୋଗିତା ବି ବହୁତ ବଢ଼ିଆ ସେ ହେଲା। ଛୁଆମାନେ ତାଙ୍କର ନିଜର ମନୁ ତାମାନେ ତାଙ୍କର କେତେଟି ଆଇଡ଼ିଆରେ ସେମାନେ ଗପମାନେ କହୁଥିଲେ। ସେଟା ଆମେ ପିକ୍ଚର କାର୍ଡ଼ ଦେଖିକରି ସୁନ୍ଦର ସୁନ୍ଦର ସେମାନେ ଗପମାନେ କହୁଥିଲେ। ଛୁଆମାନଙ୍କର ଏନ୍ତା ସବୁ ଆଇଡ଼ିଆ ନା ଆକ୍ଚୁଆଲି ପ୍ରତି ବର୍ଷ ହେବାର୍ କଥା। ଆମେମାନେ ବି ଜାନିପାର୍ମା, ତାର୍ ସାଙ୍ଗେ ସାଙ୍ଗେ ଛୁଆମାନେ ବି ନିଜ ଯେନ୍ ଭିତରେ ଲୁଚିଥିବା ପ୍ରତିଭାକେ ସେମାନେ ବି ତାମାନେ ଜାଣିପାରିବେ ଆଉ ସେଟା ତାମାନେ ତାର ପାର୍ଟିସିପେଟ୍ କରିକି ତାକେ ଆମେ ଆଗକେ ବି ବଢ଼େଇ ପାର୍ମା। ଦେଖୁନି ପଲକ, ଯେନ୍ଟାକି କ୍ଲାସ୍ 1ର ଛୁଆ, ଆଉ ସେ ବହୁତ କ୍ୟୁଟ୍ ଆଉ ବହୁତ ଚୁପଚାପ, ବହୁତ ଶାନ୍ତ। ମୋର୍ ତ ବହୁତ ବଢ଼ିଆ କଥା ମାନସି। ତ ମୁଁ ଭାବିଲି ଚାଲ ଫଟୋଟେ ତାର ନେଇଯାଉଁ। ଏବେ ଷ୍ଟାର୍ଟ ହେଲା ଆମର ଗୀତ କମ୍ପିଟିସନ୍।
ମୋର ମାତୃଭୂମି ଭାରତ ତୁମରି ନାମ, ସୁଜଳା ସୁଫଳା।
ତାପରେ ପାପୁଲିର ବ୍ୟାକ୍ ସାଇଡ୍ଟା, ବ୍ୟାକ୍ ସାଇଡ୍ କହୁଛି। ତାପରେ 3 ନମ୍ବର।
ଯେତ୍କି ସବୁ କମ୍ପିଟିସନ୍ ସବୁ ପହେଲା ସରିଗଲା, ଏବେକା ତୁମର ଖାନା ପିନା ଲଞ୍ଚର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଆଉ ଲଞ୍ଚରେ ବି ତ ବହୁତ ବଢ଼ିଆ ବଢ଼ିଆ ଥିଲା, ଛୁଆମାନେ ତ ଖାଇକିରି ବହୁତ ଖୁସ୍। ଆଉ ତାର୍ ପରେ ଆମର୍ ଇତାର୍ ପରେ ଚାଲବା ଆମର୍ ସଙ୍ଗ୍ ଆଉ ଡ୍ୟାନ୍ସ। ତ ଆମେମାନେ ବି ସବୁ ସାର୍ ମ୍ୟାଡ଼ାମ୍ ସମସ୍ତେ ବସି ପଡ଼ିଲୁ ଖାଇବାର୍ ଥିଲେ। ତ ଖାଇବାରେ ଆଜି କାଣା କାଣା ଦିଆହେଇଛି ଦେଖୁନ୍। ମାଉସୀମାନେ ତ ଇନ ବହୁତ ବଢ଼ିଆ ରାନ୍ଧସନ୍, ସମସ୍ତେ ତାଙ୍କର୍ ଖାଇବାର୍ଟାକେ ନା ପ୍ରଶଂସା କରସନ୍। ଆଉ ଆଜି ଆମର୍ ଲଞ୍ଚରେ ହେଇଥିଲା ଭାତ, ଡାଲି, ଖଟା ଆଉ ଗୋଟେ ମିକ୍ସ ତରକାରୀ, ପୋଟଲ, ଚନା, ଆଲୁ ଦେଇକରି, ଚିପ୍ସ ହେଇଥିଲା ଆଉ ଆମର୍ ସାଲାଡ଼ ହେଇଥିଲା। ଆଉ ଖାନା ଏତେ ଟେଷ୍ଟି, କାଣା କହିବି, ପୁରା ସଫା ନାଇଁ କଲେ ନା ବାଟ୍ ନାଇଁନ। ଖାନାଟା ବହୁତ ବଢ଼ିଆ ଥିଲା। ଆମେମାନେ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରିଛୁ। ଏବେ ଚାଲୁନ୍ ତାପରେ ଡ୍ୟାନ୍ସ କମ୍ପିଟିସନ୍ କେନ୍ତା କାଣା ହଉଛି, ଚାଲୁନ୍ ଦେଖମା।
ଡ୍ରଇଂ ହେସି ତୋର?
ହେତେ ନି ହୁଏ, ଟିକେ ଟିକେ ହେନ୍ତା।
Ready, ready, ready.
ଗଛ ଲତା ସୁନ୍ଦର ପବନତା।
ପିଠା UGSS ସ୍କୁଲର ପଞ୍ଚମ ଶ୍ରେଣୀର ଭଉଣୀ ଜ୍ୟୋତି ସାହୁ।
ଆମେ ସବୁ ଟିକି ଫୁଲ ହେଲା ଯାଇ ଜୋରେ ଆମେ ଚାହିଁବା ନା ହେବା।
କହେ ମୋ ଦେଶ ଭାରତ, ସ୍ନେହମୟୀ ସେ ମୋ ମା ଭାରତ।
ଭାରି ବଢ଼ିଆ। ଗାଁରୁ ସହରୁ ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି ଗୋ ପୁଣ୍ୟ ତୋ କୋଳେ ଅରଜିଛି ଯେଉଁ ଯଶ, ଭୁଲିବି ନାହିଁ ମୁଁ ତୋ ଋଣ କିରତି, ଭୁଲିବି ନାହିଁ ମୁଁ। ଚାଇନା କୋଳରେ ଖେଳୁଛି ଗଙ୍ଗା ଗୋଦାବରୀ, ସେ ମୋ ଭାରତ ଭୂମି।
ସବୁ ଛୁଆମାନେ ଗୀତ ବହୁତ ବଢ଼ିଆ ସେ ଗାଏ, ତାଙ୍କ ନିଜର କଣ୍ଠରୁ ବହୁତ ବଢ଼ିଆ ଗାନା ଗାଇଲେ। ତାର୍ ସାଙ୍ଗେ ସାଙ୍ଗେ ଆମର ଦେଖୁନ୍, ଏବେକା ଚାଲବା ଆମର ଡ୍ୟାନ୍ସ ପ୍ରୋଗ୍ରାମ। ଡ୍ୟାନ୍ସ ପ୍ରୋଗ୍ରାମରେ ଏତେ ଭିଡ଼ ଦେଖୁନ୍, ସବୁ ଗାଁର ସମସ୍ତେ ପଲେଇ ଆସିଛନ୍ ଡ୍ୟାନ୍ସ ଦେଖବାର୍ ଲାଗି। ଆଉ ଛୁଆମାନେ ବି ଆମର ଇନ ରେଡ଼ି ହେଇଗଲେନ।
ଆମେ କଲାପିଟା UGSS ଛାତ୍ରୀମାନେ। ମୋ ନାଁ ହେଉଛି ଇତି ରଣା।
ମୋ ନାଁ ହେଉଛି ଭାଗ୍ୟବତୀ ବେହେରା। ମୋ ନାଁ ହେଉଛି ସୁଷମା ରଣା। ମୁଁ ସାହୁ।
ବର୍ତ୍ତମାନ ଆମର ଆରମ୍ଭ ହେବାକୁ ଯାଉଛି। କଲାପିଟା UGHSର ପାଞ୍ଚ ଜଣ ଭଉଣୀ ଆସିଛନ୍ତି। ସେମାନେ ଜଗନ୍ନାଥଙ୍କ ଜଣାଣ ଉପରେ ଏକ ନୃତ୍ୟ ପ୍ରଦର୍ଶନ।
ତୃତୀୟ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହରଦାଟାଲର ଭଉଣୀ ଏଲିନା ଭୋଇ। ଗଣିତ କୁଇଜ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତୃତୀୟ ଶ୍ରେଣୀର ଭାଇ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ବାରପୁଡ଼ିଆର ଉଦୟ ସା। ଗଣିତ କୁଇଜ ତୃତୀୟ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟ କେରମେଲିର ଭଉଣୀ ଅମୃତା ମେହେର। ଅମୃତା ମେହେର। ତାଙ୍କ ଦିଦି ଟିକେ ଦେଖିବେ, ମଞ୍ଜୁଷା ସାହୁଣୀ। ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ଆମର ସିନିୟର ଗ୍ରୁପ ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନ
ଆମର୍ ସବୁ ସ୍କୁଲର ଛୁଆମାନେ ବହୁତ ବହୁତ ପ୍ରାଇଜ୍ ପାଇଲେ, ତାଙ୍କର ସବୁ ପ୍ରତିଭା ମାନେ ସବୁ ଶୋ କରାଇଲେ। ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମଟା। ଆପଣମାନଙ୍କୁ ଆଜିର ପ୍ରୋଗ୍ରାମ କେନ୍ତା ଲାଗିଲା, ସିଓର କମେଣ୍ଟରେ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆମର୍ ମାନଙ୍କର ସ୍କୁଲରେ ତ ବହୁତ ବଢ଼ିଆ ହେଲା। ଆଉ କାହାର କାହାର କେନ୍ କେନ୍ କ୍ଲଷ୍ଟରରେ ସୁରଭି ପ୍ରୋଗ୍ରାମ କେନ୍ତା ହେଲା, ସିଓର ମୋତେ କମେଣ୍ଟରେ ଜଣାବେ। ଯେନ୍ ମାନେ ବି ଲାଇକ୍, ସବସ୍କ୍ରାଇବ୍ ନାଇଁ କରି, ସେମାନେ ଯାଉନ୍ ସବସ୍କ୍ରାଇବ୍ ବେଲ୍ ବଟନ୍ରେ କ୍ଲିକ୍ କରିବେ ବେଲେ ମୋ ନୂଆ ଅପକମିଂ ସବୁକିଛି ନୋଟିଫିକେସନ୍ ଆପଣଙ୍କରେ ଆସିପାରବା ଆଉ ସେଟା ଜଲ୍ଦି ଜଲ୍ଦି ସେୟାର କରିପାରିବେ ଆଉ ବହୁତ ବଢ଼ିଆ ଦେଖିକରି ଏନ୍ଜୟ କରିପାରିବେ। ତ ଏତ୍କି କହିକରି ମୁଇଁ ଏବେ ବର୍ତ୍ତମାନ ରଖୁଛେ ଆଉ ଫେର୍ ମୁଇଁ ନୂଆ ଭ୍ଲଗ୍ରେ ଆସ୍ମି। ଏତ୍କି ବେଲେ ତକ୍ ବାଏ ବାଏ।